ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ମିଳୁନାହିଁ ଏବଂ ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେଉଛି। କ'ଣ କେମିତି ଆମେ ଉପାୟ କଲେ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ ଜୀବନରେ? ମନେ ରଖନ୍ତୁ, ସୁଖ ଓ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମା ବାପାଙ୍କର ସେବା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଦୂର ହେବ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉ ଜୁନ୍ ମାସରେ, ଏ ମାସର ଫଳ ଆପଣ ପାଇଁ ଶୁଭ ଅଟେ। ବିଭିନ୍ନ କାମରେ ଆପଣ ସଫଳତା ପାଇବେ ଏବଂ ମନ ମଧ୍ୟ ଭଲ ରହିବ। ବିଭିନ୍ନ କାର୍ଯ୍ୟରେ ସକ୍ରିୟ ହୋଇ ରହିବେ। ଯେକୌଣସି କାର୍ଯ୍ୟ ଆପଣ ହାତକୁ ଆସିବ, ପଜିଟିଭରେ ଆପଣ ରହିବେ ଏବଂ ସମ୍ମାନ ମଧ୍ୟ ବଢ଼ିବ। ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହୋଇପାରେ। ଜନକଲ୍ୟାଣ କାମରେ ଆପଣ ଯୋଡ଼ି ହୋଇପାରନ୍ତି ଏବଂ ବିଶେଷ କରି ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ ଏ ମାସ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଠିକ୍ ହିଁ ରହିବ ଏବଂ ମନ ମଧ୍ୟ ଯେମିତି ଦେଖାଯାଉଛି, ମନ ମଧ୍ୟ ବହୁତ ଭଲ ରହିବ ଏବଂ ଆର୍ଥିକ ଦୃଢ଼ ହୋଇ ରହିବେ। ଇନକମ୍ ସୋର୍ସ ଆପଣଙ୍କର ଭଲ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ଚାକିରି ଯଦି ଆପଣ କରୁଥିବେ, ସୁଖ ସମ୍ମାନ ମଧ୍ୟ ପାଇବେ। ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି ଏବଂ ଯେଉଁମାନେ ସହଯୋଗୀ ରହିଲେ, ସେମାନେ ମଧ୍ୟ ଚାକିରି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଢେର ଉନ୍ନତି ଘଟିବ। ବ୍ୟବସାୟରୁ ବହୁତ ଭଲ କରିବେ ଏବଂ ବ୍ୟବସାୟ ଭଲରେ ମଧ୍ୟ ଚାଲିବ। ଏବଂ ଯାହା ବ୍ୟବସାୟରେ ଯଦି ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ମଧ୍ୟ ବି ସାଥ ଦେଉଛି। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇ ପାରିବେ ଏବଂ ବ୍ୟବସାୟରେ ଉନ୍ନତି ମଧ୍ୟ ଢେର ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଆପଣଙ୍କୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ବହୁତ ଭଲ କରିବେ। ବିଶେଷ କରି ପାଠପଢ଼ାରେ ମନ ଲଗାଇବେ, ସମୟ ମଧ୍ୟ ଦେବେ ପାଠପଢ଼ା ପ୍ରତି ଏବଂ ପାଠରେ ମଧ୍ୟ ଭଲ କରିବେ ଏବଂ ଉଚ୍ଚ ଫଳ ପ୍ରାପ୍ତ ହୋଇପାରେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ବୁଝାମଣା ଦୁଇ ଜଣଙ୍କର ଠିକ୍ଠାକ୍ ରହିପାରେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ। ପୂର୍ବରୁ ଯଦି କିଛି ଝଗଡ଼ା ଝାଟି ବା ଦୁଇ ଜଣ ଭିତରେ କିଛି ସମସ୍ୟା ଚାଲୁଥିଲା, ତାହା ମଧ୍ୟ ଦୂର ହେବ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତେ, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। ବୁଲାବୁଲି କରିବା ପାଇଁ ଯାଇପାରନ୍ତି ବା ପାର୍ଟନର ସହିତ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଯୋଡ଼ି ହେଇପାରନ୍ତି। ମଧ୍ୟ ମ୍ୟାରେଜ୍ ଆଡ଼କୁ ଯିବାର ମଧ୍ୟ ଦେଖାଯାଉଛି। ତେଣୁ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଓ ଲୋକ ସମ୍ପର୍କ ଆପଣଙ୍କୁ ବହୁତ ଭଲ ରହିବ। ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ ଏବଂ ସମାଜରେ ମଧ୍ୟ ଆପଣଙ୍କର ଖାତିର ମଧ୍ୟ ବଢ଼ିପାରେ। ଏବଂ ଯଦି ରାଜନୀତି ଲାଇନ୍ରେ ଥାଆନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭମୟ ରହିବ। ମାସ ଆରମ୍ଭରୁ ସେବା ପୂଜା ଦାନ ଧର୍ମରେ ଆପଣ ମଧ୍ୟ କରିବେ। ପରିଶ୍ରମ ମଧ୍ୟ ଆପଣ କରିପାରନ୍ତି। ତା ସହିତ ଆପଣଙ୍କର ମାସଟି ବହୁତ ଭଲ ଦେଖାଯାଉଛି। ତା ସହିତ ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ବିଶେଷ କରି ଟିକେ ଗାଡ଼ି ଯାନବାହନ ପ୍ରତି ମାସ ଆରମ୍ଭରୁ ଟିକେ ସତର୍କ ରହିବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ପୂର୍ବରୁ ଯଦି କିଛି ଆପଣ ଧନ କେଉଁଠି କାହାକୁ ଦେଇଥିଲେ, ନିଶ୍ଚିତ ଧନ ଆପଣଙ୍କ ପାଖକୁ ଆସିପାରେ। ଧନ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ବ୍ୟୟ ଯୋଗ ମଧ୍ୟ ରହୁଛି, ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ଟିକେ ଖର୍ଚ୍ଚକୁ ପୁରା କଣ୍ଟ୍ରୋଲ ରଖିବେ ଏବଂ ମନ ଟିକେ ଚଞ୍ଚଳ ରହିପାରେ। ନୂଆ ନୂଆ ଜିନିଷ କିଣିବା, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ବା କିଛି ନା କିଛି ଜିନିଷ କିଣିବା ପାଇଁ ମନ ଟିକେ ହେଇପାରେ, ଯେଉଁଥିପାଇଁ ଧନ ଖର୍ଚ୍ଚ ହେବ ଏବଂ ଆଶା କିଛି ମଧ୍ୟ ପୂର୍ଣ୍ଣ ହେଇପାରେ ଏ ମାସ। ଏବଂ ମାସ ଅଧାରୁ ଟିକେ ଆଳସ୍ୟ ଆପଣଙ୍କୁ ଘାରିପାରେ। କାର୍ଯ୍ୟ ମଧ୍ୟ ସଫଳ ହେବ।
ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଯଦି ଆପଣଙ୍କ ଚାଲୁଥିଲା ପୂର୍ବରୁ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ। ଏବଂ ଯାହାକି ଦେଖାଯାଉଛି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆପଣଙ୍କର ବିରୋଧ ଭାବ ମଧ୍ୟ ରହିପାରେ। କୌଣସି ଲୋକ ଆପଣଙ୍କୁ ବିରୋଧ ମଧ୍ୟ କରିପାରେ। ଦ୍ରବ୍ୟ ନଷ୍ଟ କିଛି ହେଇପାରେ, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ନିଶ୍ଚିତ ଆପଣ ସେଥିପ୍ରତି ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଲେଖାପଢ଼ାରେ, ପଠନ ଲେଖରେ ମଧ୍ୟ ସମୟ ମଧ୍ୟ ଟିକେ କଟିପାରେ। ଏବଂ ଯାହାକି ଦେଖାଯାଉଛି, ଆପଣଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରିବେ, ହୁଏତ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରାମର୍ଶ ନେଇ କାର୍ଯ୍ୟ କରିବେ। ଏବଂ ମାସ ଶେଷ ଆଡ଼କୁ ମଧ୍ୟ ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ଆପଣ କରିପାରନ୍ତି ବା ଆପଣଙ୍କର ପୂର୍ବରୁ କୌଣସି ସାଙ୍ଗ ସହିତ ସମ୍ପର୍କ କଟି ଯାଇଥିଲା, ତାହା ଯୋଡ଼ି ପାରିବାର ମଧ୍ୟ ଦେଖାଯାଉଛି। ଆମୋଦ ପ୍ରମୋଦରେ ମଧ୍ୟ ସମୟ କଟିବ। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ରହିବ। ମାସ ଶେଷ ଆଡ଼କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ଦେହ ପୀଡ଼ା ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ ଏବଂ ଧନ ମଧ୍ୟ କ୍ଷୟ ହେବାର ଦେଖାଯାଉଛି। ଆଶ୍ୱସ୍ତି ମଧ୍ୟ ଲାଭ କରିବେ। କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସତ୍ସଙ୍ଗରେ ମଧ୍ୟ ସମୟ ମଧ୍ୟ କାଟିବେ। ପରିଶ୍ରମର ଫଳ ଅବଶ୍ୟ ମିଳିବ ଏବଂ ସୁଖ ସମ୍ମାନ ମଧ୍ୟ ଲାଭ କରିପାରନ୍ତି। ମନ ଖୁସି ରହିବ। ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଥିଲା, ତାହା ଏ ମାସ ମଧ୍ୟ ବହୁତ କିଛି ଦୂର ହେବାର ଦେଖାଯାଉଛି। ବିଶେଷ କରି ଧନ ସମସ୍ୟା ତ ନିଶ୍ଚିତ ଆପଣଙ୍କର ଦୂର ହେବ ହିଁ ହେବ। କିଛି ଉପାୟ ମଧ୍ୟ କହୁଛି, ସେ ଉପାୟ ଗୁଡ଼ିକ କରନ୍ତୁ ପ୍ରତ୍ୟେକ ଦିନ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଦୂର ହେବ। ପ୍ରଥମ କଥା ହେଲା, ଆପଣ ସବୁବେଳେ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ ବା କାହାକୁ ଖରାପ ଭାଷା କହିବେ ବା କାହାର ମନ ଦୁଃଖ କରିବେ, ଇଏ ଆପଣଙ୍କ ପାଇଁ ଜୀବନର ବହୁତ କିଛି କଷ୍ଟ ଆଣିଦେଇପାରେ। ତେଣୁ ବିଶେଷ କରି ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ମାତା ଦୁର୍ଗାଙ୍କର ଆରାଧନା ଆପଣ ସବୁବେଳେ କରନ୍ତୁ ବା ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଇଏ ଆପଣଙ୍କ ପାଇଁ ଜୀବନର ଉନ୍ନତିର ମାର୍ଗ ମଧ୍ୟ ଖୋଲିବ। ବିଶେଷ କରି ଛୋଟ ଛୋଟ କନ୍ୟାମାନଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଯଦି ଘରେ ଆପଣଙ୍କର କୌଣସି ଛୁଆ ଅଛନ୍ତି ବା ଛୋଟ କନ୍ୟା ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ଶନି ଦେବଙ୍କର ଉପାୟ ଆପଣଙ୍କୁ କରିବାର ଅଛି। ବିଶେଷ କରିକି ଆପଣ ପ୍ରତ୍ୟେକ ଦିନ ଯଦି ଶନି ଭଗବାନଙ୍କୁ ଦର୍ଶନ କରିପାରିବେ, ବହୁତ ଭଲ। ଯଦି ପ୍ରତ୍ୟେକ ଦର୍ଶନ ନ କରିପାରୁଛନ୍ତି, ଶନିବାର ଶନିବାର ତ ନିଶ୍ଚିତ ଆପଣ ଶନି ଭଗବାନଙ୍କ ଦର୍ଶନ ନିହାତି କରିବା ଦରକାର। ଏବଂ ବିଶେଷ କରି ଆପଣ କଳା କଲର୍ର କୁକୁର ବା ବିଲେଇ କେବେ ବି ପାଳନ କରନ୍ତୁ ନାହିଁ। ଯଦି ଆପଣ ଘରେ ପାଳନ କରୁଥିବେ, ନିଶ୍ଚିତ ମାନ ଦୁଶ୍ଚିନ୍ତା ମିଳିବ।